ଦେଖନ୍ତୁ, ମୋତେ ଭଲ ଲାଗିଲା ଯେ ଏ କଥା ହେଉଛି, ମୁଁ ଗୋଟେ ଦିନ ବୁଲିଦେଲି, ୟାର ମାନେ ଆକ୍ଟିଭିଟିଟା ନ ଜାଣିବା ପର୍ଯ୍ୟନ୍ତ ତାପରେ ମନ୍ତବ୍ୟ ଦେବା ଠିକ୍ ନୁହେଁ। କିନ୍ତୁ ମୋଟାମୋଟି ଭାବରେ ଆୟୁର୍ବେଦ ପ୍ରତି ମୋର ଗୋଟେ ଶ୍ରଦ୍ଧା ଅଛି। ଆମର ଗୋଟେ ପ୍ରାଚୀନ ବିଦ୍ୟା ଆଉ ଗୋଟେ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ ପାଇଁ ଏଥିରେ ସବୁ ସୁବିଧା ଅଛି। ଆଉ ଅତି ପ୍ରାଚୀନ କାଳରୁ ଆମ ଦେଶରେ ଚିକିତ୍ସା ବିଦ୍ୟାର ବହୁତ ବିକାଶ ହେଇଥିଲା। ଚିକିତ୍ସା ବିଦ୍ୟା କ୍ଷେତ୍ରରେ ଭାରତ ବିଶ୍ୱଗୁରୁ। ଏଠୁ ପ୍ଲାଷ୍ଟିକ୍ ସର୍ଜରୀ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ତଳେ ଡେଭଲପ୍ ହେଇଥିଲା, ବହୁତ ପ୍ରମାଣ ଅଛି। ତେଣୁ ଏଠୁ ଏଇ ବିଦ୍ୟା ଆରବ ବ୍ୟାପାରୀମାନଙ୍କ ଦ୍ୱାରା ୟୁରୋପ, ଆମେରିକା ସବୁଆଡ଼େ ବୁଲି ବୁଲି ପୁଣି ଭାରତକୁ ଫେରିଛି। ସେଥିପାଇଁ ମୋର ପୁରା ବିଶ୍ୱାସ ଯେ ଏଠି ମୁକେଶ ସେତିଆ ଯେଉଁ କରିଛନ୍ତି, ୟାର ସଫଳତା ହେବ। ଏଥିରେ ଅନେକ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଆଉ ପଞ୍ଚକର୍ମ, ଶିରୋଧାରା ଇତ୍ୟାଦି ତ ପାରମ୍ପରିକ ବ୍ୟବସ୍ଥା, ତା ଛଡ଼ା ଅନ୍ୟାନ୍ୟ ଆଧୁନିକ ବ୍ୟବସ୍ଥାକୁ ମଧ୍ୟ ଏଠି ପ୍ରୟୋଗ କରାଯାଉଛି। ନୂଆ ଆରମ୍ଭ ହେଇଛି, ଦେଖିବା ଇଏ କେମିତି।
ଏଲୋପାଥିକ ଯୁଗରେ ଆୟୁର୍ବେଦିକ କେତେ ଗ୍ରହଣୀୟ ଆପଣ କହୁଛନ୍ତି?
ନାଇଁ, ଯେମିତି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆସିଗଲା, ତାମାନେ ପ୍ରିଣ୍ଟ ମିଡ଼ିଆ ଛାଡ଼ି ଦେଉଛନ୍ତି, ଏମିତି ନା। ଆମେ ବସି ଖବରକାଗଜ ପଢ଼ିକି ଯାଉଛୁ। ଏଲୋପାଥିକ ଯୁଗରେ ବି ଏଲୋପାଥିକ ଡକ୍ଟର ବି ଆଜିକାଲି ବୁଝିଗଲେଣି ଯେ ତାଙ୍କୁ ବି ଆୟୁର୍ବେଦକୁ ଫେରିବାକୁ ପଡ଼ୁଛି। କାହିଁକି ବର୍ତ୍ତମାନ ଗୋଟେ ସାମଗ୍ରିକ ଆପ୍ରୋଚ୍ ହେଉଛି। ଅଷ୍ଟାଦଶ ଶତାବ୍ଦୀରେ ଭାବୁଥିଲେ ଯେ ଆମ ଛଡ଼ା ଆଉ ଜ୍ଞାନ କୁଆଡ଼େ ନାହିଁ, କିନ୍ତୁ ଏବେ ଏକବିଂଶ ଶତାବ୍ଦୀରେ ସମସ୍ତେ ଧୀରେ ଧୀରେ ବୈଜ୍ଞାନିକ ମାନେ ବଡ଼ ବିନମ୍ର ହେଲେଣି। ଧରନ୍ତୁ ଗୋଟେ ଉଦାହରଣ ଦେଉଛି। ଜଣେ ଲୋକର ବହୁତ ବଡ଼ ଷ୍ଟ୍ରେସ୍ ହେଇଛି କି ଅନ୍ୟାନ୍ୟ ହେଇଛି, ତାକୁ ସେ ଓମକାର ଆରମ୍ଭ କରୁଛି, ମେଡ଼ିଟେସନ୍ କରୁଛି। ସେଥିରେ ପରୀକ୍ଷା କରିକି ଦେଖାଯାଇଛି ଯେ ତାର ମେଣ୍ଟାଲ ଇକ୍ୱିଲିବ୍ରିୟମ୍ ଠିକ୍ ରହୁଛି, ତାର ହାର୍ଟ ବିଟ୍ ରେଷ୍ଟୋରେସନ୍ ଠିକ୍ ହେଉଛି। ସୁତରାଂ ପରୀକ୍ଷା କରିକି ଦେଖାଯାଇଛି ଏସବୁ ବହୁ ପ୍ରତୀକ୍ଷିତ। ଏ ବି ଗୋଟେ ବିଜ୍ଞାନ ସିଦ୍ଧ ବ୍ୟବସ୍ଥା। ଏଲୋପାଥିକରେ ସବୁ ଜିନିଷ ଭଲ ତ ହେଉନି। ସେଥିପାଇଁ ଧରନ୍ତୁ ଡାଇବେଟିସ୍, ୟାର ଏଲୋପାଥିକରେ କ'ଣ କ୍ୟୁଅର୍ ଅଛି? ଆସ୍ତମା, ୟାର ଏଲୋପାଥିକରେ କ'ଣ କ୍ୟୁଅର୍ ଆଜି ପର୍ଯ୍ୟନ୍ତ ଅଛି? ନାହିଁ। କିନ୍ତୁ ଯେତେ ପର୍ଯ୍ୟନ୍ତ ଔଷଧ ଖାଉଥିବ ହେଉଥିବ, କିନ୍ତୁ ଆୟୁର୍ବେଦ, ଯୋଗ ଏସବୁ ଦ୍ୱାରା ୟାର ନିରାକରଣ କରାଯାଇପାରୁଛି।
ଆଚ୍ଛା ମାନ୍ୟବର ସାଂସଦ ଯିଏ, ଆମର ଆଜିର ଗଙ୍ଗା ସ୍ପା ଆଉ ପ୍ରାଚୀନ ପଞ୍ଚକର୍ମ ଭିତରେ କ'ଣ ତଫାତ ଅଛି?
ନାଇଁ, ମୁଁ ଏଥିରେ ଏକ୍ସପର୍ଟ ନୁହେଁ, ତେଣୁ ମୋତେ ଏକଦମ ନିର୍ଦ୍ଦିଷ୍ଟ ବିଷୟରେ ପଚାରିଲେ ହେବନି। ମୁଁ ଆୟୁର୍ବେଦକୁ ଭଲ ପାଏ, ମୁଁ ଆୟୁର୍ବେଦାଚାର୍ଯ୍ୟ ନୁହଁ।
ତଥାପି
ଘୋଷଣା ନାହିଁ। ମୁଁ ପଞ୍ଚକର୍ମ ଦ୍ୱାରା ଆୟୁର୍ବେଦ ଗୋଟେ ସବୁ ଚିକିତ୍ସା ବିଦ୍ୟା ଗୋଟେ ମୂଳ ତତ୍ତ୍ୱ ଉପରେ ଆଧାରିତ। ଯେମିତି ଧରନ୍ତୁ ଏଲୋପାଥିକ ଚିକିତ୍ସା ବିଦ୍ୟା ଗୋଟେ ତତ୍ତ୍ୱ ହେଲା ଯେ ଶରୀରରେ ରୋଗ ଗୋଟେ ଜୀବାଣୁ ଦ୍ୱାରା ହୁଏ, ତେଣୁ କୀଟାଣୁକୁ ନାଶ କରିବା ପାଇଁ ଆଉ ଗୋଟେ ବିଷାକ୍ତ ଔଷଧ ଦିଆଯାଏ। ସେଥିରେ କୀଟାଣୁକୁ ନାଶ କରୁ କରୁ ବେଳେବେଳେ ଲିଭିଂ ସେଲ୍ ମାନେ ମଧ୍ୟ ମରିଯାଆନ୍ତି, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ବିପଜ୍ଜନକ ହୁଏ। ସେମିତି ହୋମିଓପାଥିର ତାର ହେଲା ସମଂ ସମେ ଶମୟତି, ମାନେ ଯେଉଁ ବିଷ କାରଣରୁ ଗୋଟେ ରୋଗ ହେଇଛି, ସେ ବିଷର ସୂକ୍ଷ୍ମ ମାତ୍ରା ପ୍ରୟୋଗ କଲେ ରୋଗଟା ଠିକ୍ ହେବାର ଚାନ୍ସ, ଆଣ୍ଟିଡଟ୍। ସେପରି ଆୟୁର୍ବେଦର ବ୍ୟବସ୍ଥା ହେଲା ଯେ ଶରୀର ରୋଗ କାହିଁକି ହୁଏ? ବାତ, ପିତ୍ତ, କଫର ବୈଷମ୍ୟ, ଏ ଯେଉଁ ମୂଳ ଉପାଦାନ ତିନିଟା, ୟାର ବୈଷମ୍ୟରୁ ରୋଗ ହୁଏ। ୟାର ବୈଷମ୍ୟ କାହିଁକି ହୁଏ? ଅନିୟମିତ ଦିନଚର୍ଯ୍ୟା କାରଣରୁ ୟାର ବୈଷମ୍ୟ ହେବାର ସମ୍ଭାବନା ଅଛି। ତେଣୁ ଯେତେ ପ୍ରାକୃତିକ ଜୀବନଚର୍ଯ୍ୟା ସମତ୍ୱପୂର୍ବକ କରାଯିବ, ସେତେ ୟାକୁ ସାମ୍ୟ ଅବସ୍ଥାକୁ ଅଣାଯାଇପାରିବ ଏବଂ ସେଥିପାଇଁ ବିଭିନ୍ନ ରସାୟନ, ବିଭିନ୍ନ ମୋଦକ ଇଏ ସେର ପ୍ରୟୋଗ। ସେମିତି ଯୋଗ କହେ ଯେ ଶରୀରର ନର୍ଭସ୍ ସିଷ୍ଟମ୍ ଡିଜର୍ଡର ହେଇଗଲେ ରୋଗ ଉତ୍ପନ୍ନ ହୁଏ, ପଞ୍ଚକୋଷରେ ଅବ୍ୟବସ୍ଥିତ ଆସେ। ତେଣୁ ପଞ୍ଚକୋଷକୁ ଠିକ୍ କରିବା ଏବଂ ନର୍ଭସ୍ ସିଷ୍ଟମକୁ ଅର୍ଡ଼ରଲି ଆଣିବା ପାଇଁ ବିଭିନ୍ନ ଯୋଗ, ପ୍ରାଣାୟାମ ଏସବୁ ବ୍ୟବସ୍ଥା କରାଯାଏ। ସମସ୍ତଙ୍କର ନିଜସ୍ୱ ଦୃଷ୍ଟିଭଙ୍ଗୀ ଅଛି। ମୂଳ ତତ୍ତ୍ୱ ହେଲା ଯେ ଆମ ଶରୀର ଯେମିତି ବ୍ୟାଙ୍କରେ ଗାର୍ଡ଼ ମାନେ ଜଗିଛନ୍ତି, ଯେପରି ଚୋର ଆସିବ, ବ୍ୟାଙ୍କର ଗାର୍ଡ଼ ତାକୁ ମାରିଦେବ। କିନ୍ତୁ ଗାର୍ଡ଼ ବନ୍ଧୁକ ଧରି ଜଗିଛି, ପଛଆଡ଼ୁ ଜଣେ ଆସି ଯଦି ତାକୁ କାବୁ କରିଦେଲା, କ୍ଲୋରୋଫର୍ମ ଦେଇ ଅଚେତ କରିଦେଲା, ବ୍ୟାଙ୍କ ଲୁଟ୍ କରି ନେଇ ପଳେଇବ। ସେମିତି ଆମ ଶରୀରରେ ପ୍ରକୃତି ମାତା ବହୁତ ଗାର୍ଡ଼ ଦେଇଛନ୍ତି। ଏମାନେ ହେଉଛନ୍ତି ଆମ ରୋଗ ପ୍ରତିରୋଧକାରୀ ଶକ୍ତି। ଶରୀରରେ ବି ପ୍ରତିଦିନ ଲକ୍ଷ ଲକ୍ଷ ଜୀବାଣୁ ଆମେ ଖାଉଛୁ, ତ ଖାଲି କାହିଁ ରୋଗ ହେଉନି? ଯେତେବେଳେ ଆମ ଗାର୍ଡ଼ ତାକୁ ହଟେଇ ଦେଉଛନ୍ତି, ହେଉନି। ଆମ ଗାର୍ଡ଼ ୱିକ୍ ହେଇଯାଉଛି, ସେତେବେଳେ ରୋଗ ସୃଷ୍ଟି ହେଉଛି। ଏଇଟା ହେଉଛି ବେସିକ୍ ପ୍ରିନ୍ସିପଲ୍। ସେଇ କାମଟାକୁ ଠିକ୍ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଛି ନାନାବିଧ ଦୃଷ୍ଟିକୋଣରୁ।
ଗୁଡ୍ ମର୍ଣ୍ଣିଂ, ମୋ ନାଁ ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ। ମୁଁ କ୍ରିଟିକାଲ କେୟାର ମେଡ଼ିସିନ କନସଲଟାଣ୍ଟ। ଆଉ ଆଜି ଏଠାରେ ଯେଉଁ ଆମର ଗୋଟେ ନ୍ୟୁ କନସେପ୍ଟରେ ୟୋଗା, ନେଚୁରୋପାଥି, ପଞ୍ଚକର୍ମ ଆଣ୍ଡ ଆୟୁର୍ବେଦକୁ କମ୍ବାଇନ୍ କରିକି ଏଠାରେ ମାଧବ ବାଗ ଯେଉଁ ଏଠାରେ କ୍ଲିନିକ୍ ଆଣ୍ଡ ହସ୍ପିଟାଲର ଷ୍ଟାର୍ଟ କରାଯାଇଛି, ଯେଉଁଠିକି ଆମେମାନେ ଆପଣମାନଙ୍କୁ ଆୟୁର୍ବେଦର ଯାହା ଯାହା ମେଡ଼ିକେସନ୍ସ ଦିଆଯିବ, ତା ସହିତ ଡକ୍ଟର କନସଲଟେସନ୍ କରାଯିବ। ସେଥିରେ ଏଠାରେ ଗୋଟେ ଆଟାଚଡ ହସ୍ପିଟାଲ ବି ଅଛି, ଯେଉଁଥିରେ ନେଚୁରୋପାଥି ଆଣ୍ଡ ୟୋଗା ଆଣ୍ଡ ପଞ୍ଚକର୍ମ ମାଧ୍ୟମରେ ଥେରାପି ବି ଦିଆଯିବ। ଆଉ ଏକ୍ସପେକ୍ଟ କରାଯାଉଛି ଯେ ମାଧବ ବାଗର ଯାହା ସାରା ମେଡ଼ିକେସନ୍ସ ଅଛି, ସେଇଟା ଆମର ଯେଉଁଟା ସବୁ ପ୍ରି ଏକ୍ଜିଷ୍ଟିଂ ଡିଜିଜେସ୍ ଆଣ୍ଡ ଯେଉଁଟାକି ଏବେ ଲାଇଫଷ୍ଟାଇଲ୍ ଡିଜିଜେସ୍, ଯେମିତିକି ଭାବି ନିଅନ୍ତୁ ଓବେସିଟି ଅଛି, ଡାଇବେଟିସ୍ ଅଛି, ହାଇପରଟେନସନ୍ ଅଛି, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ଅଛି, ଏଇଟା ସବୁ ଆମ ଲଙ୍ଗ୍ ଟର୍ମ ଆମ ପାଖରେ ରହିବ। ଆମେ ଦୀର୍ଘ ଦିନ ଧରି ଆମେ ଚିକିତ୍ସା କରୁଛନ୍ତି। ଆମେ ପ୍ରେଜେଣ୍ଟଲି ଆମେ ସମସ୍ତେ ଏଲୋପାଥି ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲେ, ବଟ୍ ଆଫ୍ଟର ଆୟୁଷ ଡିପାର୍ଟମେଣ୍ଟର କୋଲାବୋରେସନରେ ଆମର ଯେଉଁ ଆମର ଭାରତର ଯେଉଁ ସଂସ୍କୃତି ଏବଂ ଆୟୁର୍ବେଦ ଉପରେ ବହୁତ ସାରା ରିସର୍ଚ୍ଚ ହେଉଛି ଆଣ୍ଡ ସେ ରିସର୍ଚ୍ଚ ପେପର ସବୁ ସାଇଣ୍ଟିଫିକ୍ ବଡ଼ିରେ ଆକ୍ସେପ୍ଟ ହେଲାଣି ଏବଂ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଆଣ୍ଡ ନ୍ୟାସନାଲ୍ ଜର୍ନାଲ୍ସରେ ବି ତାର ଥେସିସ୍ ସେମାନେ ପ୍ରେଜେଣ୍ଟ କରୁଛନ୍ତି with evidence based, and evidence based ମେଡ଼ିକେସନଟା ସବୁବେଳେ ଆକ୍ସେପ୍ଟେବୁଲ୍। ଆଉ ମୁଁ ଆଶା କରେ ଯେ ଆୟୁର୍ବେଦ ଏବଂ ମାଧବ ବାଗ ମାଧ୍ୟମରେ ଓଡ଼ିଶାରେ ତଥା ଭୁବନେଶ୍ୱରରେ ଆୟୁର୍ବେଦ ମାଧ୍ୟମରେ ସମସ୍ତ କ୍ରନିକ୍ ଡିଜିଜ୍ର ଚିକିତ୍ସା କରାଯାଇପାରିବ।
ଭୁବନେଶ୍ୱରରେ ବର୍ତ୍ତମାନ ଯେତେ ବି ଆମର ଆୟୁର୍ବେଦିକ ଅଛି, ବର୍ତ୍ତମାନ ଏଇଟା ଫାଷ୍ଟ ଆଉଟଲେଟ୍ ରହିଛି। ତ ଆପଣଙ୍କ ଯେଉଁ ଫାଷ୍ଟ ଆଉଟଲେଟ୍ଟା, ତା ବିଷୟରେ ଟିକେ ଜଣେଇବେ।
ଆପଣ ପରିଚୟଟା ଦେଇକି।
ପ୍ରଥମେ ପରିଚୟ ଦେବେ।
ମୁଁ ଡକ୍ଟର ପୃଥ୍ୱୀରାଜ ସିଂ, BMS DNH, ମାନେ ମୁଁ ହେଉଛି ଜଣେ ଆୟୁର୍ବେଦିକ ଡକ୍ଟର। ତ ଓଡ଼ିଶାରେ ଏଇଟା ଗୋଟେ ଆମର ଫାଷ୍ଟ ପ୍ରୟାସ ଗୋଟେ ଅଛି ଯେ heart patient, diabetes patient, hypothyroidism ଆଉ ୱେଟ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଫାଷ୍ଟ ଯେତେବେଳେ ଏଇଟା ହେଉଛି ଗୋଟେ ମାଧବ ବାଗ ହସ୍ପିଟାଲର, ଏଇଟା ଗୋଟେ ହେଉଛି ବ୍ରାଞ୍ଚ ହସ୍ପିଟାଲ। ମାଧବ ବାଗ ହସ୍ପିଟାଲ ମୁମ୍ବାଇର ଗୋଟେ ହସ୍ପିଟାଲ, ଯାହାର ଓନର ହେଉଛନ୍ତି ରୋହିତ ସାନେ, ଯିଏକି MBBS doctor, କିନ୍ତୁ ଆୟୁର୍ବେଦରେ ତାଙ୍କର ରୁଚି ଆଉ ଆୟୁର୍ବେଦକୁ ଗୋଟେ ମଡ଼ର୍ଣ୍ଣ ପାରାମିଟର୍ସ ଅନୁସାରେ ଯୋଡ଼ିକି ଗୋଟେ ରିସର୍ଚ୍ଚ ବେସ୍ଡ ପ୍ରୋଟୋକଲ୍ ତିଆରି କରିକି ଲୋକଙ୍କ ପାଇଁ ଏଇ ଟ୍ରିଟମେଣ୍ଟକୁ ସେ ଡିଜାଇନ୍ କରିଛନ୍ତି, ଯେଉଁଥିରେ କି 100% ଆମେ ହାର୍ଟ ପ୍ରୋବ୍ଲେମକୁ ରିଭର୍ସ କରିପାରୁଛେ, ଡାଇବେଟିସ୍ରୁ ରିଭର୍ସ ହେଇପାରୁଛେ, ହାଇପୋଥାଇରଏଡିଜମକୁ ଠିକ୍ କରିପାରୁଛେ, ତା ସହିତ ୱେଟ୍ ମ୍ୟାନେଜମେଣ୍ଟ କରୁଛେ। ଫାଷ୍ଟ ହସ୍ପିଟାଲ ଷ୍ଟାର୍ଟ ହେଇଥିଲା କାର୍ଡ଼ିଆକ୍ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ, କିନ୍ତୁ ତାପରେ ଧୀରେ ଧୀରେ ତାର କୋମର୍ବିଡିଟି ଯେତେ ରହୁଛି, ତାର ଯାହା ଯୋଗୁଁ ହେଇପାରିବ ଡାଇବେଟିସ୍ ୟା ତାର କିଛି ସିମ୍ପଟମ୍ରେ ଯାହା ଆସୁଛି, ତାକୁ ଠିକ୍ କରିବା ପାଇଁ ଆମେ ଷ୍ଟାର୍ଟ କଲୁ। ୱେଟ୍ ପେସେଣ୍ଟ, ଯେଉଁମାନଙ୍କୁ ୱେଟ୍ ବହୁତ ରହୁଛି, ସେମାନଙ୍କର ବି ହାର୍ଟ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ରହୁଛି, ତେଣୁକରି ୱେଟ୍ ମ୍ୟାନେଜମେଣ୍ଟ କରୁଛୁ। ଯାହାର ଡାଇବେଟିସ୍ ରହୁଛି, ତାର ବି ହାର୍ଟ ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ରହୁଛି, ସେଥିପାଇଁ ତାକୁ ଡାଇବେଟିସ୍କୁ କେମିତି ରିଭର୍ସ କରାଯିବ ଆମର ଏଠି ଅଛି। ତା ସହିତ ଯାହାକୁ ଥାଇରଏଡ଼ର ପ୍ରୋବ୍ଲେମ୍ ରହୁଛି, ତାକୁ ବି ୱେଟ୍ର ପ୍ରୋବ୍ଲେମ୍ ଆସୁଛି, ତେଣୁକରି ଥାଇରଏଡ଼କୁ କେମିତି ଠିକ୍ କରାଯିବ ଆମର ଏଠି ଫ୍ୟାସିଲିଟିଜ୍ ଅଛି। ତା ସହିତ ସବୁଠୁ ମେଜର ପାର୍ଟ ହେଉଛି ଏଠି ହାର୍ଟ ପ୍ରୋବ୍ଲେମକୁ ଠିକ୍ କରାଯାଇପାରୁଛି। ମନେକର ଆପଣଙ୍କୁ ଯେଉଁଠି ଆଡ଼ଭାଇସ୍ କରାଯାଇଛି ଯେ ଏଠି ଷ୍ଟେଣ୍ଟିଂ କରିବା ଦରକାର, ବାଇପାସ୍ କରିବା ଦରକାର, ଯେଉଁଟା ଆମର ମେନ୍ ହସ୍ପିଟାଲ ଅଛି, ସେଠି ପେସେଣ୍ଟ ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି, ବଟ୍ ଏଇ ବ୍ରାଞ୍ଚରେ ଆମେ OPD ବେସିସ୍ରେ ଆଉ କିଛି ଟ୍ରିଟମେଣ୍ଟ କରିକିନା ଆମେ ତାଙ୍କୁ ରିଭର୍ସ କରେଇ ପାରୁଛୁ। ଆଉ ଏଠି ଆୟୁର୍ବେଦକୁ ଗୋଟେ ରିସର୍ଚ୍ଚ ବେସ୍ଡ ୱେରେ ଆମେ ଆଣିକି ଆସିଛୁ, ଯେଉଁଥିରେ କି ଲୋକଙ୍କୁ କେତେ ରେଜଲ୍ଟ ମିଳୁଛି ଆମେ ତାକୁ ଦେଖିପାରିବୁ। ଏଠି ଷ୍ଟ୍ରେସ୍ ଟେଷ୍ଟ କରାହେଉଛି, ଏଠି ECG କରାହେଉଛି, ABPM କରିକି ବ୍ଲଡ ପ୍ରେସର ମନିଟର କରିକି ଆମେ ଡ୍ରଗ୍, ଏଲୋପାଥିକ୍ ଡ୍ରଗ୍କୁ ଧୀରେ ଧୀରେ ଟ୍ୟାପର କରୁଛୁ। ସମସ୍ତେ ସମସ୍ତ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଆୟୁର୍ବେଦ ନିଜର ରିସର୍ଚ୍ଚ ବେସ୍ଡ ପ୍ରୋଟୋକଲରେ ଲୋକଙ୍କୁ ବହୁତ ଆରାମସେ ରିକଭର କରିପାରୁଛି।
बोलिए।
मेरा नाम अरिजीत है। मैं हेड ऑफिस से आया हूँ और ये क्लिनिक जो है, ये मेरे अंडर ही आता है। मैं हेड करता हूँ पूरे ईस्टर्न जोन को। तो मैं माधव बाग के बारे में कुछ बता देता हूँ। ये company is a based at Mumbai and Mumbai में ऑलरेडी हमारा ऑल ओवर इंडिया में more than 350 clinics are running। तो ये उसमें और एक क्लिनिक ऐड हुआ है आज से। और हमने अभी तक लास्ट 3-4 साल से अभी तक more than 1,04,000 cardiac patients को अभी ठीक किया है और मोर देन 17,000 पेशेंट जो डायबिटिक सफ़र कर रहे थे, उनको भी मैंने ठीक किया है। और basically Madhav Bagh deals with the clinics, medicines और उसके साथ साथ थेरेपी, पंचकर्मा। तो इसके साथ साथ जो है हमारा हॉस्पिटल भी है। कभी कभी जब पेशेंट सीरियस कंडीशंस पे होते हैं तो उनको फ्री ऑफ कॉस्ट हम लोग ट्रीटमेंट भी प्रोवाइड करते हैं। तो हॉस्पिटल में ऐसा नहीं है कि माधव बाग क्लिनिक पे अगर कोई पेशेंट आता है तो ऐसा नहीं है कि अगर उनके पास पैसा नहीं है तो वो ट्रीटमेंट नहीं कर पाएंगे। तो it means हमारा जो लक्ष्य है, वो है पेशेंट को ठीक करना। तो वहाँ से हमको पैसा कमाना नहीं है, ये हमारा लक्ष्य है। तो जो भी पेशेंट हमारे पास आएंगे तो वो यहाँ से ठीक होके जाएंगे, ये हमारा लक्ष्य है।
वही लक्ष्य वही भुवनेश्वर में होगा कि नहीं?
सर?
वो आपका जो लक्ष्य माधव बाग का, वो भुवनेश्वर में वही लक्ष्य आपका?
सेम लक्ष्य, सेम लक्ष्य। जो भी हमारा मेन लक्ष्य है, वो यहाँ पर भी सेम लागू है। यहाँ पर जो भी पेशेंट आएंगे, अगर फिनेंशियली स्ट्रांग नहीं हो तो उनके लिए भी हमारा यहाँ पर ट्रीटमेंट होगा। तो इवन कुछ कुछ जगह पर अगर डॉक्टर कंसल्टेशन फी भी हम लोग वहाँ पर वाइव ऑफ कर देंगे। और इवन कुछ कुछ केस पे ऐसा भी हो सकता है, जो थेरेपी अगर लॉन्ग टर्म थेरेपी है, जैसे डायबिटिक या कार्डियो का, तो वहाँ पर जो उनको एक साल तक ट्रीटमेंट लेना होता है, तो एक साल में जो भी कॉस्ट होता है, वो हम लोग उनको EMI में कन्वर्ट करके या कम करके, जैसे भी हो, हम लोग कर देंगे। ऐसा नहीं है कि यहाँ पर पेशेंट आए, बिना ट्रीटमेंट लिए बाहर चला जाए, ये नहीं हो सकता। तो यहाँ पर जो भी पेशेंट आएंगे, उनको ट्रीटमेंट हम लोग यहाँ से प्रोवाइड करेंगे।